ପୁରୀ ଜଗନ୍ନାଥ ମନ୍ଦିରରେ ପକ୍ଷୀ ଏବଂ ବିମାନ କାହିଁକି ଉଡ଼ନ୍ତି ନାହିଁ? କୁହାଯାଏ, ଜଗନ୍ନାଥ ମନ୍ଦିରରେ ପକ୍ଷୀମାନେ ଉଡ଼ିବା ପାଇଁ ଭୟ କରନ୍ତି ଏବଂ ବିମାନ ମଧ୍ୟ ଉଡ଼େ ନାହିଁ। କ'ଣ ଏହା ସତ? ଯଦି ସତ, ତାହେଲେ ଏମିତି କାହିଁକି ହୁଏ? ଏହା ଉପରେ ଉଭୟ ପୌରାଣିକ ଏବଂ ବିଜ୍ଞାନ ମତ ପ୍ରକାଶ କରାଯାଇଛି। ଯଦି ଆମେ ଧାର୍ମିକ ମାନ୍ୟତା ଅନୁସାରେ ଦେଖିବା, ତାହେଲେ ଭଗବାନ ବିଷ୍ଣୁଙ୍କ ବାହନ ହେଉଛନ୍ତି ପକ୍ଷୀରାଜ ଗରୁଡ଼, ଯିଏକି ପକ୍ଷୀମାନଙ୍କର ରାଜା ଅଟନ୍ତି, ଯାହାକୁ ଗରୁଡ଼ ଦେବ ମଧ୍ୟ କୁହାଯାଏ। ହିନ୍ଦୁ ସାହିତ୍ୟରେ ଭଗବାନ ଗରୁଡ଼ଙ୍କ ବହୁତ ମହତ୍ତ୍ୱ ରହିଛି। ଯେହେତୁ ଭଗବାନ ଜଗନ୍ନାଥ ବିଷ୍ଣୁଙ୍କର ଅବତାର ଅଟନ୍ତି, ତେଣୁ ଗରୁଡ଼ ଦେବ ଜଗନ୍ନାଥ ମନ୍ଦିରର ରକ୍ଷା କରନ୍ତି। ସେଥିପାଇଁ ଜଗନ୍ନାଥ ମନ୍ଦିରରେ ଅନ୍ୟ ପକ୍ଷୀମାନେ ଉଡ଼ିବା ପାଇଁ ଭୟ କରନ୍ତି। ଏହା ହେଉଛି ଧାର୍ମିକ ମାନ୍ୟତା। ଏହାକୁ ନେଇ ବିଜ୍ଞାନ କ'ଣ କହେ? ବିଜ୍ଞାନ କହେ, ଯେହେତୁ ଜଗନ୍ନାଥ ମନ୍ଦିର ସମୁଦ୍ର ଉପକୂଳରେ ଅବସ୍ଥିତ, ସେଥିପାଇଁ ଏହି ଜାଗାରେ ବାୟୁର ଗତି ଅତି ତୀବ୍ର ହୋଇଥାଏ। ଏଥିପାଇଁ ପକ୍ଷୀମାନେ ବହୁତ ଉପରେ ଉଡ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କାରଣ ଜଗନ୍ନାଥ ମନ୍ଦିରର ଉଚ୍ଚତା 65 ମିଟର ଅଟେ, ଯାହା ବହୁତ ଉଚ୍ଚ ଅଟେ। ଜଗନ୍ନାଥ ମନ୍ଦିରରେ ବିମାନ ଉଡ଼ିନଥିବାର କାରଣ ହେଲା, ଯେହେତୁ ପୁରୀ ଜିଲ୍ଲା ବିମାନ ଉଡ଼ିବାର ମାର୍ଗରେ ଆସିନଥାଏ ଏବଂ ଆଉ ଗୋଟେ କାରଣ ହେଲା, ଯେହେତୁ ନୀଳଚକ୍ର ଅଷ୍ଟଧାତୁ ଦ୍ୱାରା ନିର୍ମିତ, ଯାହା ମନ୍ଦିରର ଶୀର୍ଷ ସ୍ଥାନରେ ଅବସ୍ଥିତ। ଏହି ନୀଳଚକ୍ରକୁ ନେଇ କୁହାଯାଏ, ଏହି ଧାତୁ ସମସ୍ତ ପ୍ରକାରର ୱାୟାରଲେସ୍ ସଞ୍ଚାରକୁ ଅବରୋଧ କରିଥାଏ। ତେଣୁ ପୁରୀ ଜଗନ୍ନାଥ ମନ୍ଦିର ଉପରେ ବିମାନ ଉଡ଼ିବା ବିପଦଜନକ ଅଟେ ଏବଂ ଏଇଥିପାଇଁ ଜଗନ୍ନାଥ ମନ୍ଦିର ଉପରେ ବିମାନ ଉଡ଼ିନଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଚାର କରିବାକୁ ହେବ, ଧାର୍ମିକ ମତ ଠିକ୍ ନା ବିଜ୍ଞାନ ମତ ଠିକ୍? ନିଜର ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।